ଉଦ୍ଧାର ହେଲେ ୪ ନାବାଳକ। ୪ ନାବାଳକଙ୍କୁ ଉଦ୍ଧାର କଲା ସୁନ୍ଦରଗଡ଼ ବଡ଼ଗାଁ ପୋଲିସ। ନାବାଳକଙ୍କୁ ଜଣେ ବ୍ୟକ୍ତି ମହାରାଷ୍ଟ୍ର ନାଗପୁର ନେବା ବେଳେ ପୋଲିସ ଧରିଲା। ପିଲାଙ୍କୁ ଉଦ୍ଧାର ପରେ ସିଡବ୍ଲ୍ୟୁସିକୁ ପଠାଇଛି ପୋଲିସ। ପିଲାଙ୍କୁ ନେଉଥିବା ବ୍ୟକ୍ତିକୁ ମଧ୍ୟ ଅଟକ ରଖାଯାଇଛି। ଅଟକ ଥିବା ବ୍ୟକ୍ତି କହିଛନ୍ତି ଯେ ସେ ଛତିଶଗଡ଼ ବିଲାସପୁର ଗୁରୁକୁଳ ଆଶ୍ରମରୁ ପିଲାମାନଙ୍କୁ ଆଣିଛନ୍ତି। ସେଠାରେ ପିଲାମାନଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଥିଲା। ଏ ପିଲାମାନେ ନାଗାଲ୍ୟାଣ୍ଡର ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ବଡ଼ ଖବର ଯାହା ସାମ୍ନାକୁ ଆସିଛି, ୪ ଜଣ ନାବାଳକ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରିଛି ସୁନ୍ଦରଗଡ଼ ବଡ଼ଗାଁ ପୋଲିସ। ନାବାଳକଙ୍କୁ ଜଣେ ବ୍ୟକ୍ତି ମହାରାଷ୍ଟ୍ର ନାଗପୁର ନେବା ବେଳେ ପୋଲିସ ଧରିଲା। ପିଲାଙ୍କୁ ଉଦ୍ଧାର ପରେ ସିଡବ୍ଲ୍ୟୁସିକୁ ପଠାଯାଇଛି। ପୋଲିସ ପିଲାଙ୍କୁ ନେଉଥିବା ଯେଉଁ ବ୍ୟକ୍ତି ତାକୁ ମଧ୍ୟ ଅଟକ ରଖିଛି ଏବଂ ସେ ବ୍ୟକ୍ତି କହିବା କଥା ଯେ ଛତିଶଗଡ଼ ବିଲାସପୁର ଗୁରୁକୁଳ ଆଶ୍ରମରୁ ପିଲାମାନଙ୍କୁ ଅଣାଯାଇଛି। ସେଠାରେ ପିଲାମାନଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଥିଲା। ନାଗାଲ୍ୟାଣ୍ଡର ବୋଲି ପିଲାମାନେ ଜଣାପଡ଼ିଛି। ଘଟଣାର ତଦନ୍ତ କରାଯାଉଛି ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି।
କାରଣରୁ ତାକୁ ନିଆ ହେଉଥିଲା, କିଏ ନେଉଥିଲା, ସବୁ ଆମେ କ୍ଲିୟରାନ୍ସ ପାଇ ସାରିଲେ ତାପରେ ଛୁଆକେ ହ୍ୟାଣ୍ଡ ଓଭର ହେବା। ଆଉ ଛୁଆର ଭବିଷ୍ୟତ ଲାଗି ତ ଆମେ ବର୍ତ୍ତମାନ ରଖିଲେ ହେବା। ଛୁଆର ଜଣେ ବି ହାତଟା ବି ତାର ଟିକେ ବ୍ୟାଣ୍ଡେଜ୍ ବନ୍ଧା ହେଇছে, ଭାଙ୍ଗିଛେ କି ଏବେ ଯାକ ତ ଆମେ ଜାଣିନି, ସେଟା ବି ଆମେ ଟ୍ରିଟମେଣ୍ଟ କରାହେବା। ତାପରେ ତାର ବାପା ମାଆକେ କଣ୍ଟାକ୍ଟ କରାହେବା, ଫୋନ୍ ନମ୍ବର ଆସିଯାଇଛେ। ଯଦି ପ୍ରକୃତରେ କେସ୍ଟା ସତ ତାହେଲେ ଛୁଆମାନକେ ତ ହ୍ୟାଣ୍ଡ ଓଭର ହେଇଯିବା, କିନ୍ତୁ ଯଦି ନୁହେଁ ତାହେଲେ ଆମେ ଯିଏ ନେଉଥିଲା ଛୁଆଟା ତାର ନାଁରେ ଆକ୍ସନ୍, ମାନେ ତାର ଉପରେ ଆମେ ଆକ୍ସନ୍ ନେବୁ।
ଅଶୋକ ଦାସ ଆମ ପ୍ରତିନିଧି ରାଉରକେଲାରୁ ଯୋଡ଼ିଛନ୍ତି। ଅଶୋକ, କ'ଣ ପ୍ରକୃତ ଘଟଣା? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଅଶୋକଙ୍କ ସହିତ। ତେବେ ବଡ଼ କଥା ହେଉଛି ଏହା ଯେ ୪ ଜଣ ନାବାଳକ ଉଦ୍ଧାର ହୋଇଛନ୍ତି। ୪ ନାବାଳକଙ୍କୁ ଉଦ୍ଧାର କରିଛି ସୁନ୍ଦରଗଡ଼ ବଡ଼ଗାଁ ପୋଲିସ। ନାବାଳକକୁ ଜଣେ ବ୍ୟକ୍ତି ମହାରାଷ୍ଟ୍ର ନାଗପୁର ନେବା ବେଳେ ପୋଲିସ ତାଙ୍କୁ ଧରିଥିଲା। ପିଲାଙ୍କୁ ଉଦ୍ଧାର ପରେ ସିଡବ୍ଲ୍ୟୁସିକୁ ପଠାଇ ଦିଆଯାଇଛି। ପିଲାଙ୍କୁ ନେଉଥିବା ବ୍ୟକ୍ତିକୁ ମଧ୍ୟ ଅଟକ ରଖାଯାଇଛି ଏବଂ ଅଟକ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ କହିବା କଥା ଯେ ଛତିଶଗଡ଼ ବିଲାସପୁର ଗୁରୁକୁଳ ଆଶ୍ରମରୁ ପିଲାମାନଙ୍କୁ ଅଣାଯାଇଛି, ସେ ସେଠୁ ଆଣିଛନ୍ତି ଏବଂ ସେଠାରେ ପିଲାମାନଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଥିଲା, ତେଣୁ ପିଲାମାନଙ୍କୁ ସେ ଆଣିଛନ୍ତି ବୋଲି ତାଙ୍କ କହିବା କଥା। ତେବେ ପିଲାମାନେ ନାଗାଲ୍ୟାଣ୍ଡର ବୋଲି ଜଣାପଡ଼ିଛି। ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ଯେହେତୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପିଲାମାନଙ୍କର ଅଭିଭାବକମାନଙ୍କର ଫୋନ୍ ନମ୍ବର ମିଳିସାରିଛି ଏବଂ ସେମାନଙ୍କୁ ଯୋଗାଯୋଗ କରାଯାଉଛି। କେଉଁ ଘଟଣାକ୍ରମରେ ପିଲାମାନେ ଆସି ବଡ଼ଗାଁ ପର୍ଯ୍ୟନ୍ତ ପହଞ୍ଚିଲେ ସେସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଲୋକ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରକୃତ ଘଟଣା କ'ଣ? ଏ ପିଲାମାନଙ୍କୁ କୋଉଠୁ ଅଣାଯାଇଛି ଏବଂ ଏ ପିଲାମାନଙ୍କ ସହିତ ଆଣିଥିବା ଲୋକର ସମ୍ପର୍କ କ'ଣ? କିଛି ତଥ୍ୟ ଆସିଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଏ ଯୋଉ ବ୍ୟକ୍ତି ଜଣକ ପିଲାଙ୍କୁ ନେଇକି ଆସିଛି, ଯଦି ବା ତାଙ୍କର କୌଣସି ଠିକଣା ମିଳିପାରି ନାହିଁ, କିନ୍ତୁ ଯେତେବେଳେ ପୋଲିସ ୪ ଜଣ ପିଲାଙ୍କୁ ଉଦ୍ଧାର କରିଛି ଏବଂ ଇଏ ପିଲା ସବୁଠାରୁ ହଉଛନ୍ତି ନାଗାଲ୍ୟାଣ୍ଡର ପିଲା ବୋଲି ଯାହା ଏବେ ଜଣାପଡୁଛି। ତ ଏ ପିଲା ହଉଛି ଛତିଶଗଡ଼ ଯୋଉ ରହିଛି, ଛତିଶଗଡ଼ରୁ ଆସୁଥିଲେ ଏବଂ ଛତିଶଗଡ଼ ଯୋଉ ଗୁରୁକୁଲ ରହିଛି, ଗୁରୁକୁଲରୁ ଆସୁଥିଲେ ବୋଲିକା ଯାହା ସୂଚନା ମିଳିଛି। ତ ଇଏ ସବୁଠାରୁ ବଡ଼ କଥା ହଉଛି ଯେ ପିଲାମାନଙ୍କୁ ଇଏ ଛତିଶଗଡ଼ରୁ ନିଆଯାଉଥିଲା, ଯୋଉ ମହାରାଷ୍ଟ୍ର ଯୋଉ ରହିଛି ନାଗପୁରକୁ ନିଆଯାଉଥିଲା। ତ ପୋଲିସ ଘଟଣାସ୍ଥଳ ତଦନ୍ତ କରୁଛି ଏବଂ ଯାହା ରହିଛି ଯୋଉ ସିଡବ୍ଲ୍ୟୁସି କୁ ମଧ୍ୟ ପୋଲିସ ହସ୍ତାନ୍ତର କରାଯାଇଛି। ପିଲାମାନଙ୍କୁ ୪ ଜଣ ପିଲାକୁ ଅଣାଯାଇଛି ଏବଂ ୪ ଜଣ ପିଲା ମଧ୍ୟ ସିଏସଡବ୍ଲ୍ୟୁସି ଏ ଯୋଉ ସିଡବ୍ଲ୍ୟୁସିରେ ମଧ୍ୟ ରହିଛନ୍ତି ଏବଂ ଏ ଘଟଣାକୁ ତଦନ୍ତ କରାଯାଉଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏ ଯୋଉ ଯୁବକ, ଏ ଯୋଉ ବ୍ୟକ୍ତି ଜଣକ କୋଉଠୁ ଆସିଥିଲେ ଏବଂ ଏ ପିଲାଙ୍କୁ ନେଇକି କୋଉଠିକି ଯାଉଛି। ଇଏ ଯୋଉ କହୁଛନ୍ତି ଯେ ମୁଁ ଆଙ୍କୁ ମହାରାଷ୍ଟ୍ରର ନାଗପୁର ନେଇକି ଯାଉଥିଲି, ଇଏ ନାଗପୁର ନେଇକି ଯାଉଥିଲେ ନା ଅନ୍ୟ କୋଉଠିକି ନେଇକି ଯାଉଥିଲେ, ତାପରେ ମଧ୍ୟ ତଦନ୍ତ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଘଟଣା ପୋଲିସ ଜାଣିଥିଲା ଏବଂ ପୋଲିସ ଏ ଯୋଉ ବସରେ ସେମାନେ ଆସୁଥିଲେ, ଯାହା କୁହାଯାଉଛି ଛତିଶଗଡ଼ରୁ ଏମାନେ ବସରେ ଆସୁଥିଲେ, ସୁନ୍ଦରଗଡ଼ ଦେଇକି ଯାଇଥାନ୍ତେ, ଯୋଉ ଝାରସୁଗୁଡ଼ା ଯାଇଥାନ୍ତେ, ଝାରସୁଗୁଡ଼ା ସିଧାସଳଖ ଏମାନେ ଯାଇଥାନ୍ତେ ମହାରାଷ୍ଟ୍ର ଯୋଉ ନାଗପୁର ଯାଇଥାନ୍ତେ। ହେଲେ ପୋଲିସ ଖବର ପାଇଥିଲା ଏବଂ ପୋଲିସ ଯୋଉ ଗାଡ଼ିରେ ସେମାନେ ଆସୁଥିଲେ ସେ ଗାଡ଼ିକୁ ଅଟକାଇଥିଲା ଏବଂ ସେଠାରୁ ୪ ଜଣ ପିଲା ସହ ଏ ଯୋଉ ବ୍ୟକ୍ତି ଜଣଙ୍କୁ ମଧ୍ୟ ଅଟକ ରଖିଥିଲା ଏବଂ ୪ ଜଣ ପିଲାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ ଯୋଉ ସିଡବ୍ଲ୍ୟୁସି ଅଣାଯାଇଛି। ତ ସବୁଠାରୁ ବଡ଼ କଥା ରହୁଛି ଯେତେବେଳେ ଏ ୪ ଜଣ ପିଲାଙ୍କୁ ନେଇକି କାହିଁକି ଏ ନେଇକି ଯାଉଥିଲେ, କ'ଣ ୟାଙ୍କର କ'ଣ ଲାଗିବେ, ତ ତମାମ ଦିଗକୁ ନେଇ ଯେତେବେଳେ ଏବେ ତଦନ୍ତ କରାଯାଉଛି। ସବୁଠାରୁ ବଡ଼ କଥା ରହୁଛି ଯେ ଯୋଉ ସିଡବ୍ଲ୍ୟୁସି ଯିଏ ଅଧ୍ୟକ୍ଷ ରହିଛନ୍ତି ସିଏ ମଧ୍ୟ କହିଛନ୍ତି ଏ ପିଲାଙ୍କର ମଧ୍ୟ ଠିକଣା ମିଳିଛି, ତାଙ୍କର ମଧ୍ୟ ତାଙ୍କ ପରିବାରର ମଧ୍ୟ ଫୋନ୍ ନମ୍ବର ମିଳିଛି, ତ ତାଙ୍କ ସହିତ ଯୋଗାଯୋଗ କରାଯିବ। ତ ଯୋଗାଯୋଗ କରାଗଲା ପରେ ଜଣାପଡ଼ିବ ଇଏ ପିଲା କୁଆଡ଼େ ଯାଉଥିଲେ। କିନ୍ତୁ ଆଉ ସବୁଠୁ ବଡ଼ କଥା ରହୁଛି ଯେତେବେଳେ ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ଯୋଉ ରହିଛି ଛତିଶଗଡ଼ ଯୋଉ ଗୁରୁକୁଲ ଆଶ୍ରମରେ ଥିଲେ, ସେଠି ତାଙ୍କ ପିଲାମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ତ ସେଠି ତମାମ ଦିଗକୁ ନେଇ ଯେତେବେଳେ ଘଟଣା ତଦନ୍ତ କରାଯାଉଛି, ଯେତେବେଳେ ଦେଖୁଥିବେ ପିଲାମାନଙ୍କର ମଧ୍ୟ ଜଣଙ୍କର ମଧ୍ୟ ହାତ ଭାଙ୍ଗିଛି ଏବଂ ଅନେକ ପିଲାଙ୍କର ମଧ୍ୟ ଯୋଉ ପିଲା ରହିଛନ୍ତି, ଯୋଉ ଚାରିଜଣ ପିଲା, ତାଙ୍କ ମଧ୍ୟ ଦେହରେ ମଧ୍ୟ କ୍ଷତସ୍ଥାନ ରହିଛି। ତ ସମାନ ଦିଗକୁ ନେଇ ଯେତେବେଳେ ତଦନ୍ତ କରାଯିବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏ ପିଲାମାନଙ୍କୁ ଗୁରୁକୁଲରେ ନିର୍ଯାତନା ଦିଆଯାଉଥିଲା ନା ଗୁରୁକୁଲରେ ଥିଲେ କି ନାହିଁ, ତ ନା ଏ ଯୋଉ ବ୍ୟକ୍ତି ଜଣକ ଆଙ୍କୁ କୋଉଠୁ ନେଇକି ଆସିଛନ୍ତି, ଆଙ୍କୁ କୋଉଠିକି ନେଇକି ଯାଉଥିଲେ, ତ ତମାମ ଦିଗକୁ ନେଇକି ଏବେ ତଦନ୍ତ କରାଯାଉଛି। ଆଉ ସବୁଠାରୁ ବଡ଼ କଥା, ଯଦି ଯେତେବେଳେ ସୂଚନା ମିଳୁଛି ଏ ପିଲା ଚାରିଜଣ ପିଲା ହେଉଛନ୍ତି ନାଗାଲାଣ୍ଡର ପିଲା ବୋଲିକା ଯାହା ସୂଚନା ମିଳୁଛି, ତ ଏ ନାଗାଲାଣ୍ଡର ପିଲା କି ନାହିଁ, ତ ତାପରେ ମଧ୍ୟ ତଦନ୍ତ କରାଯାଉଛି। ଯେତେବେଳେ ସିଡବ୍ଲ୍ୟୁସିର ଯୋଉ ଅଧ୍ୟକ୍ଷ ରହିଛନ୍ତି, ସିଏ ମଧ୍ୟ ସୂଚନା ଦେଇଛନ୍ତି ଏବଂ ପୋଲିସ ଯୋଉ ରହିଛନ୍ତି ଏସ୍ଆଇ।
ନିଶ୍ଚିତ ଭାବେ ଆଲୋକ, ଆମେ ଅପେକ୍ଷା କରିବା ଯେ ତଦନ୍ତର ଦିଗ କୁଆଡ଼େ ଯାଉଛି, ପ୍ରକୃତ ଘଟଣା କ'ଣ ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସୁ ଏବଂ ଆମେ ମଧ୍ୟ ସେ ଆଶା କରି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବୁ ସୂଚନା ପାଇଁ।